ଏକ ବଡ଼ ପ୍ରସଙ୍ଗ ଥିଲା ଓଡ଼ିଶାରେ ଏବଂ ଚିଟ୍ଫଣ୍ଡ ପ୍ରସଙ୍ଗକୁ ନେଇକି କେନ୍ଦ୍ରରୁ ରାଜ୍ୟ ରାଜନୀତି ପର୍ଯ୍ୟନ୍ତ ହଲଚଲ ହେଉଥିଲା। ଅଧିକ ଲାଭର ଲୋଭ ଦେଖାଇ ପ୍ରାୟ 5000 କୋଟି ଟଙ୍କା ଲୁଟ୍ କରିଥିଲେ ଚିଟ୍ଫଣ୍ଡ କମ୍ପାନୀ। ଗରିବ ଓ ମଧ୍ୟବିତ୍ତଙ୍କୁ ଲୁଟିଥିଲେ ଏଭଳି ଛୋଟ ବଡ଼ 44ଟି ଚିଟ୍ଫଣ୍ଡ କମ୍ପାନୀ, ଯେଉଁଥିରେ ସିସୋର, ଅର୍ଥତତ୍ତ୍ୱ, ବ୍ଲାକ୍ରୋଜ୍ ଭଳି ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଥିଲେ, ମାଇକ୍ରୋ ଫାଇନାନ୍ସ କମ୍ପାନୀ ଥିଲେ, ଯେଉଁମାନେ ଜମାକାରୀଙ୍କଠାରୁ ଟଙ୍କା ନେଇଥିଲେ ଏବଂ ହଡ଼ପ କରି ଚାଲି ଯାଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ତଦନ୍ତ ହେଇଥିଲା। 2014 ମସିହାର ତଦନ୍ତ ହେଲା। ୟା ଭିତରେ 10 ବର୍ଷ ବିତିଗଲାଣି ତଦନ୍ତକୁ। କିଛି ବଡ଼ ବଡ଼ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହେଇଥିଲା। ସିସୋର, ଅର୍ଥତତ୍ତ୍ୱ, ରୋଜ୍ ଭ୍ୟାଲି ଭଳି କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ସ୍ୱଳ୍ପ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ତତ୍କାଳୀନ ସରକାର କର୍ପସ୍ ଫଣ୍ଡ ଗଠନ କରିଥିଲେ। 300 କୋଟି ଟଙ୍କାର କର୍ପସ୍ ପାଣ୍ଠି ଗଠନ କରାଯାଇଥିଲା ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି କି ମୁଁ ବି ଠକାମିର ଶିକାର ହେଇଛି। ଜମାକାରୀଙ୍କୁ ଟଙ୍କା କେମିତି ଫେରସ୍ତ କରାଯିବ ତାକୁ ନେଇକି ଚିଟ୍ଫଣ୍ଡ କମିଶନ ଗଠନ ହେଲା। 13ରେ ଚିଟ୍ଫଣ୍ଡ କମିଶନ ଗଠନ ହେଲା। 10,000ରୁ କମ୍ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା। ଘନ ଘନ ବୈଠକ ବସିଲା, କିନ୍ତୁ ଏବେ ସେ ଦସ୍ତାବିଜ କାଗଜରେ ଛତୁ ଫୁଟିଲାଣି। ଫାଇଲର ନାଲି ଫିତା ତଳେ ଚାପି ହୋଇ ରହିଯାଇଛି ଚିଟ୍ଫଣ୍ଡ ଜମାକାରୀଙ୍କର ତମାମ ଦସ୍ତାବିଜ। ଅଧିକ ଲାଭର ଲୋଭ ଦେଖାଇ ପ୍ରାୟ 5000 କୋଟି ଟଙ୍କା ଓଡ଼ିଶାରୁ ଚିଟ୍ଫଣ୍ଡ କମ୍ପାନୀମାନେ ଲୁଟ୍ କରିଥିଲେ, ଯାହାକି ବଡ଼ ସ୍କାମ୍ ଓଡ଼ିଶାରେ ଚିଟ୍ଫଣ୍ଡ ସ୍କାମ୍ ହୋଇଥିଲା ଏବଂ ବିଭିନ୍ନ ସମୟରେ ରାଜନୈତିକ ମୁଦ୍ଦା ମଧ୍ୟ ରହିଛି। ସେ ସମୟରେ କଂଗ୍ରେସ ମଧ୍ୟ ଅଭିଯୋଗ କରୁଥିଲା କି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। 2019 ପରେ ଆମେ ଦେଖିଲୁ କି ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କୁ ଆଉ ସମାଲୋଚନା କରୁନଥିଲେ, ବିଭିନ୍ନ ପ୍ରସଙ୍ଗରେ ବିଲ୍ ଗୁଡ଼ିକୁ ସମର୍ଥନ ଦେଉଥିଲେ ଏବଂ ବିରୋଧୀ ଅଭିଯୋଗ କରୁଥିଲେ କି ରାଜ୍ୟକୁ ଇଡି, ସିବିଆଇ ପଶିବ, ଅନେକ ନେତାଙ୍କର, ବଡ଼ ବଡ଼ ନେତାଙ୍କର ସମ୍ପୃକ୍ତି ରହିଛି, ବନ୍ଧା ହେବେ। ତାକୁ ନେଇକି ରାଜନୀତି ବେଶ ସରଗରମ ରହିଥିଲା ସେ ସମୟରେ। ଆମେ ଦେଖିଛୁ 2019ରୁ ପରବର୍ତ୍ତୀ ସମୟରେ ଚିଟ୍ଫଣ୍ଡକୁ ନେଇକି ଓଡ଼ିଶାରେ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଥିଲା ଏବଂ ଏହି ଘଟଣାକୁ ନେଇକି ଇଏ ଏକ ପ୍ରମୁଖ ପ୍ରସଙ୍ଗ ଥିଲା 2024 ସାଧାରଣ ନିର୍ବାଚନ ପୂର୍ବରୁ, ଯେଉଁଠି ଭାରତୀୟ ଜନତା ପାର୍ଟି ଚିଟ୍ଫଣ୍ଡ ଦୁର୍ନୀତିକୁ ଏକ ବଡ଼ ପ୍ରସଙ୍ଗ କରିଥିଲା। ଏମିତିକି ଜନସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ପ୍ରସଙ୍ଗ ଉତ୍ଥାପନ କରିଥିଲେ, ଅମିତ ଶାହ ମଧ୍ୟ ପ୍ରସଙ୍ଗ ଉତ୍ଥାପନ କରିଥିଲେ। ସେପଟେ ଚିଟ୍ଫଣ୍ଡ ଜମାକାରୀଙ୍କୁ ତାଙ୍କର ହକ୍ ମିଳିବ, ନ୍ୟାୟ ମିଳିବ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, ଯଦି ସରକାରକୁ ଆସେ, ସତ୍ତାକୁ ଆସେ। ଆଜି ଜାତୀୟ ଉପଭୋକ୍ତା ଦିବସରେ ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଯେଉଁ ଜମାକାରୀମାନେ ଠକାମିର ଶିକାର ହେଇଥିଲେ ତାଙ୍କ ଭିତରୁ ମୋହନ ମାଝୀ ହେଉଛନ୍ତି ଅନ୍ୟତମ। 1990, 2002ରେ ମୁଁ ଠକାମିର ଶିକାର ହେଇଛି ଦୁଇଟି ସଂସ୍ଥାରେ, ଯେଉଁଠି ସରକାରୀ ଏବଂ ବେସରକାରୀ ସଂସ୍ଥାରେ ମୁଁ ଟଙ୍କା ଲଗାଇଥିଲି ଏବଂ ମୋ ଟଙ୍କା ବୁଡ଼ିଛି। ଏମିତି ଲୋଭନୀୟ ଅଫର ଦେଖାଇଥିଲେ ଚିଟ୍ଫଣ୍ଡ ସଂସ୍ଥା ଗୁଡ଼ିକ। କେହି ନା କେହି କୌଣସି ସମୟରେ ଆକର୍ଷିତ ହେଇଛନ୍ତି ଏମିତି ଅଫର ପାଇଁ। ଚିଟ୍ଫଣ୍ଡ ଠକେଇର ଶିକାର ହେଇଛନ୍ତି ମୁଖ୍ୟମନ୍ତ୍ରୀ। କମିଶନଙ୍କ ବର୍ଦ୍ଧିତ କାର୍ଯ୍ୟକାଳ ସରିବା ପରେ ସରକାର ନୀରବ ରହିଥିଲେ। ରୋଜ୍ ଭ୍ୟାଲି ପ୍ରସଙ୍ଗକୁ ନେଇକି ଏବଂ ଅର୍ଥତତ୍ତ୍ୱ, ଚିଟ୍ଫଣ୍ଡ ଏସବୁ ପ୍ରସଙ୍ଗକୁ ନେଇକି, ବ୍ଲାକ୍ ରୋଜ୍ ପ୍ରସଙ୍ଗକୁ ନେଇକି ସୁପ୍ରିମକୋର୍ଟ କ୍ଷୋଭ ମଧ୍ୟ ପ୍ରକାଶ କରିଥିଲେ।